ଏତେ ଦୂରରେ ଥାଇ ତମେ ମତେ ଡାକି ପାରିବନି। ମୁଁ ତମକୁ ଛାତିରେ ଭିଡ଼ି ଧରିବି, ତାପରେ ମତେ ମାମା ବୋଲି ଡାକିବ। ଆସ, ମୋ ପାଖକୁ ଆସ।
ରୁହ, ତମେ ତାଙ୍କୁ ମାମା ବୋଲି ଡାକି ପାରିବନି କି ତାଙ୍କ ପାଖକୁ ବି କେବେ ଯାଇପାରିବନି, କାହିଁକି ନା ଇଏ ମା ହବାର କୌଣସି ଯୋଗ୍ୟତା ତାଙ୍କ ପାଖେ ନାହିଁ। ଏ ନାରୀ ନରକର ନର୍କ।
ନିଜ ଜନ୍ମ କଲା ମାକୁ ନର୍କ ବୋଲି କହିବାକୁ ତମ ବିବେକ ତମକୁ ବାଧା ଦଉନି?
କାହାକୁ ତମ ମା ବୋଲି କହୁଛ? କିଏ ମତେ ଜନ୍ମ ଦେଇଛନ୍ତି? ମୋ ମା ତ ମରିଯାଇଛି। ତାଙ୍କ ସହିତ ମୋ ବାବାଙ୍କର ପାପ କାହାଣୀ ମୋ ମାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲା। ସତ କହିବାକୁ ଗଲେ ୟାଙ୍କରି ପାଇଁ ମୋ ମା ଚଉଣ୍ଡ ହେଇଯାଇଛି। ଏ ମୋ ମାକୁ ମାରିଛନ୍ତି।
ଛି ଛି ଛି! ତମ କୀର୍ତ୍ତି କାହାଣୀ ଶୁଣି ସାରିଲା ପରେ ମୁଁ ତମକୁ ମାମା ବୋଲି ଡାକିବି କେମିତି? ଉପରକୁ ସୁନ୍ଦର ଦେଖାଯାଉଥିବା ତମେ ଗୋଟେ ମହାକାଳ ଫଳ। ହେଲେ ତମ ଭିତରଟା କଦର୍ଯ୍ୟ କଡ଼ାଟା। ମା ଡାକିବା ବଦଳରେ ତମ ମୁହଁକୁ ଛେପ ପକେଇବାକୁ ମୋର ଇଚ୍ଛା ହଉଛି। ନାଇଁ ପ୍ରିନ୍ସ, ମୋ କଥା ତମେ ଭୁଲିଯାଅ। କେବେ କୌଣସି ପରିସ୍ଥିତିରେ ବି ମୁଁ ତମକୁ ବାହା ହେଇପାରିବିନି।
କାହିଁକି ରେ ମା? ମୋ ଭୁଲ ପାଇଁ ତୁ କାହିଁକି ପ୍ରିନ୍ସ କି ବାହା ହେଇପାରିବୁନି? ମୋ ପ୍ରିନ୍ସ ତ ଗୋଟିକର ଗୋଟିଏ। ତାକୁ ସ୍ୱାମୀ ରୂପରେ ପାଇବା ସବୁ ସୌଭାଗ୍ୟବତୀ ନାରୀମାନଙ୍କର ଭାଗ୍ୟ।
ମୁଁ ମୋ ମନକୁ ବୁଝେଇଦେବି, ମୁଁ ଗୋଟେ ହତଭାଗିନୀ। କେବେ କୌଣସି ପରିସ୍ଥିତିରେ ବି ମୁଁ ଏ ଘରକୁ ବୋହୂ ହୋଇ ଆସିବିନି। ଆଉ ଯେ ପର୍ଯ୍ୟନ୍ତ ତମେ ଏ ଘର ଭିତରେ ଅଛ।
ନାଇଁ ନାଇଁ କହି ତମେ ବହୁତ ଦିନ ପାଇଁ ଘରେ ରହିଗଲ, ହେଲେ ଆଉ ନୁହଁ। ତମକୁ ଏ ଘରେ ରଖି ମୋ ଅନୁଷ୍ଠିତଙ୍କୁ ହାତ ଛଡ଼ା କରିବା ପାଇଁ ଚାହୁଁନି। ଆଜି ହବ ତମ ଏ ଘରେ ଶେଷ ଦିନ। ତମେ ଏଠୁ ଚାଲିଯାଅ, ତା ନହେଲେ ମୁଁ ତମକୁ ଗଳା ଧକ୍କା ଦେଇ ବାହାର କରିଦେବି।
ଆଉ ଯଦି ତମେ ନ ପାରିବ, ସେଇ କାମଟା ବାଧ୍ୟ ହୋଇ ମତେ କରିବାକୁ ପଡ଼ିବ। ମୋ ରାସ୍ତାର କଣ୍ଟକୁ ମତେ ହଟେଇବାକୁ ପଡ଼ିବ। ଏ ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ। ଆଉ ଯଦି ମୋ